ହ୍ୟାଲୋ ପିଲାମାନେ, କେମିତି ଅଛ? ତୁମମାନେ ସମସ୍ତେ ଭଲ ଥିବ ଓ ତୁମର ପଢ଼ାପଢ଼ି ବହୁତ ଜୋରସୋରରେ ଚାଲିଥିବ। ଆଜିର ଏ ସେସନରେ ଯେଉଁ ଆମେ କ୍ଲାସ୍ 10ଥର ଯେଉଁ ଫାର୍ଷ୍ଟ ଚାପ୍ଟର ଷ୍ଟାର୍ଟ କରୁଛେ, ସରଳ ସମୀକରଣ, ତାର ଯେଉଁ ଅନୁଶୀଳନୀ 1ର ସି ଅଛି, ପାଟିଗଣିତ ପ୍ରଶ୍ନର ସମାଧାନ ପ୍ରୟୋଗ, ତାର ଆମେ ଟାଇପ୍ 8 ଦେଖିବା। ଟାଇପ୍ 8ରେ କ'ଣ ଅଛି? ପରିମିତିର ବ୍ୟବହାର କରିବା। ଯେଉଁ ପାଟିଗଣିତର ଯେଉଁ ପ୍ରଶ୍ନରେ ଯେଉଁ ସମାଧାନ କରାଯାଉଛି ତାର ସେଇଠି କ'ଣ କରିବା? ଆମେ ପରିମିତିକୁ ଆମେ ବ୍ୟବହାର କରିକି ପ୍ରଶ୍ନର ଉତ୍ତର ଦେବା। ଏହାରୁ ଆମେ କ'ଣ ଟାଇପ୍ 7 ଯାଏ ଅଲରେଡ଼ି କରିସାରିଛେ, ସେଇଟା ଆପଣ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ଷ୍ଟାର୍ଟ କରିବା ଆମର ସେସନ୍ଟା। ଦେଖନ୍ତୁ, କୋଶ୍ଚିନ୍ 2ରେ ଅଛି। ଦେଖନ୍ତୁ, ଅନୁଶୀଳନୀ 1ର ସିର ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimetre, then 4x minus y centimetre, y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର କୁହାଯାଇଛି। ହେଲା, ଫାର୍ଷ୍ଟ ଦେଖନ୍ତୁ, ଆପଣ ଯଦି କୋଶ୍ଚିନ୍କୁ ବୁଝି ଯାଉଛନ୍ତି, କ'ଣ ହେଉଛି, ଆପଣ ଯଦି କୋଶ୍ଚିନ୍କୁ ବୁଝି ଯାଉଛନ୍ତି ତାହେଲେ ଆପଣଙ୍କର କ'ଣ ହେଲା, 80% କ'ଣ କୋଶ୍ଚିନ୍ ସଲ୍ଭ କରିପାରିବେ। ସେଥିପାଇଁ ଆମର ମେନ୍ ଜିନିଷ କ'ଣ ହେଲା, ଆମେ କୋଶ୍ଚିନ୍କୁ ବୁଝିବା। ବୁଝିପାରିଲେ କ'ଣ କହିଛି ଆପଣଙ୍କୁ? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦିଆହେଇଛି, ଏତ୍କି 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 ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ସମବାହୁ ତ୍ରିଭୁଜ ମାନେ କ'ଣ? ଦେଖନ୍ତୁ, ସମବାହୁ ତ୍ରିଭୁଜ ମାନେ ଗୋଟେ ତ୍ରିଭୁଜ ହେଲା ଯାହାର ବାହୁ ଗୁଡ଼ା କ'ଣ ରହିବ? ସମାନ ରହିବ। କ'ଣ ବାହୁ ଗୁଡ଼ାକ ରହିବ? ସମାନ। ଦେଖନ୍ତୁ, ଏଇଟା ଯଦି ଏ ବି ସି, ଏ ବି ସି ଗୋଟେ ସମବାହୁ ତ୍ରିଭୁଜ, ତାମାନେ ଏ ବି ଯେତେ ହେବ, ବି ସି ଯେତେ ହେବ, ସି ଏ ସେତେ ହେବ। ବୁଝିପାରିଲେ? A B equal to B C equal to A C ହେବ। ବୁଝିପାରିଲେ ନା ବୁଝିପାରିଲି? ତାମାନେ ସମବାହୁ ତ୍ରିଭୁଜରେ ତିନୋଟି ବାହୁର ଦୈର୍ଘ୍ୟ ସମାନ। ଲେଖିବେ, ଆମେ ଜାଣୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। କ'ଣ ହେଲା? ବାହୁର ଦୈର୍ଘ୍ୟ ସମାନ। ସମାନ ତାମାନେ କ'ଣ ହେବ? X plus 4 equal to 4x minus y equal to y plus 2 ହେବ। ଏଠି କ'ଣ ହୁଏ? A B equal to B C equal to କ'ଣ ହେବ? ଏ ସି ହେବ। ସିମିଲାରଲି କ'ଣ ହେବ ଏଠି? X plus 4 equal to 4x minus y equal to y plus 2 ହେବ। ବୁଝିପାରିଲେ? ଏବେ ଦେଖନ୍ତୁ କ'ଣ କରିବା, ଏଟାକୁ ଏହା ସହିତ ଇକ୍ୱାଲ୍ କରିବା, ହେଲା, ଆଉ ଏଟାକୁ ଏହା ସହିତ ଇକ୍ୱାଲ୍ କରିବା। ଆଉ କ'ଣ କରିବା, ଆମେ ଦୁଇଟା ସମୀକରଣ ଆଣିବା। ମାନେ ଏଠି କ'ଣ କରିବେ ଆପଣ? ଏଟାକୁ ଏହା ସହିତ ଇକ୍ୱାଲ୍ କରିବେ ଫାର୍ଷ୍ଟ କେସ୍ରେ, ଦେନ୍ ଏଟାକୁ ଏହା ସହିତ ଇକ୍ୱାଲ୍ କରିବେ। କରିବା ଆମେ। ଦେଖନ୍ତୁ, ଏଠି କରନ୍ତୁ, x plus 4 equal to 4x minus y। X y ଯେଉଁଟା ଅଛି ତାକୁ ଆମେ ଗୋଟେ ପଟେ ରଖିବା, ଆଉ ଯେଉଁ ନମ୍ବର ଅଛି ତାକୁ ଆମେ ଗୋଟେ ପଟେ ରଖିବା। ଦେଖନ୍ତୁ, x 4, ଦେଖନ୍ତୁ, ଏଇଟା ମୁଁ ଏଇଟା ଉଲ୍ଟେଇ ଦେଉଛି, ହେଲା, 4x minus y equal to x plus 4 କରିପାରିବି, x plus 4 କରିପାରିବି। ଏଠି ଦେଖନ୍ତୁ, 4x, ଏଠି ପ୍ଲସ୍ x ଅଛି, ଇକ୍ୱାଲ୍ ଏପଟେ କ'ଣ ଅଛି? ପ୍ଲସ୍ x ଅଛି। ତାମାନେ ଇକ୍ୱାଲ୍ରୁ ସେପଟେ ନେଲେ କ'ଣ ହେଇଯିବ? ମାଇନସ୍ x ହେଇଯିବ। ମାଇନସ୍ x, minus ୱାଇକୁ ମାଇନସ୍ ୱାଇ ଲେଖିବା, ହେଲା, ଇକ୍ୱାଲ୍ ଟୁ 4କୁ ଏପଟେ ଇକ୍ୱାଲ୍ ଟୁ 4 ଅଛି। ବୁଝିପାରିଲେ? ତାମାନେ ଏଠି କ'ଣ ହେବ? 4x ରୁ x ବାଲା କେତେ ଆସିବ? 3x minus y equal to କେତେ ଆସିବ? 4 ଆସିବ। ଏଟାକୁ ଦେବି ସମୀକରଣ 1। ବୁଝିପାରିଲେ? ତାମାନେ ସମୀକରଣ 1 କେତେ ଆସିଲା? 3x minus y equal to 4। Similarly କ'ଣ କରିବା ଆମେ ନେକ୍ସଟ ଷ୍ଟେପ୍ରେ? 4x minus y equal to y plus 2। କ'ଣ କରିବେ? 4x minus y equal to y plus 2। ଏବେ x y ଗୋଟେ ପଟେ ରଖିବା ଆଉ ନମ୍ବର ଗୋଟେ ପଟେ ରଖିବା। ଦେଖନ୍ତୁ, 4x କୁ 4x କଲେ ମାଇନସ୍ y କୁ ମାଇନସ୍ y ଲେଖାଗଲା। ଇକ୍ୱାଲ୍ ଏପଟେ କ'ଣ ଅଛି? ପ୍ଲସ୍ y ଅଛି। ତାମାନେ ଇକ୍ୱାଲ୍ ଏପଟେ ନେଇଗଲେ କ'ଣ ହେଇଯିବ? ଏଟା ମାଇନସ୍ y ହେଇଯିବ। ଆଉ ପ୍ଲସ୍ 2 ପ୍ଲସ୍ 2 ଅଛି। କ'ଣ ହେବ ଦେଖନ୍ତୁ, 4x କୁ 4x ହେଲା, ମାଇନସ୍ y ମାଇନସ୍ y କେତେ ହେବ? ମାଇନସ୍ 2y ହେବ। ମାଇନସ୍ 2y equal to କେତେ ଆସିଲା? 2 ଆସିଲା। ଏଠି ଦେଖିପାରୁଥିବେ, ଆମେ ଯଦି 2 କମନ୍ ନେବା, 2 କମନ୍ ନେବା, ଦେଖନ୍ତୁ, 2 କମନ୍ ନେଲେ କ'ଣ ଆସିବ? 2x minus y equal to 2। ଏଇଟା ମୁଁ ଏପଟେ ସଲ୍ଭ କରୁଛି। ଦେନ୍ ଦେଖନ୍ତୁ, 2x minus y, 2x minus y equal to କେତେ ହେବ? 2 ବାଇ 2 କେତେ ଆସିବ? 2 ବାଇ 2ର ଭ୍ୟାଲୁ କେତେ ଆସିଲା? 1 ଆସିଲା। ତାମାନେ ଏଟାକୁ ଦେବି ଇକ୍ୱେସନ୍ ନମ୍ବର 2। ଆମ ପାଖରେ ଦୁଇଟା ଇକ୍ୱେସନ୍ ଆସିଲା, ଦୁଇଟା ସମୀକରଣ ଆସିଲା, 3x minus y equal to 4 ଗୋଟେ ଆସିଲା, ଆଉ 2x minus y equal to 1। ଏବେ ଏଟାକୁ ଲେଖିଦେବା, 3x minus y equal to 4। ଆଉ କ'ଣ ଦିଆହେଇଛି?
2x minus y equal to 1, 2x minus y equal to 1। ଏଇଟା ହେଲା ସମୀକରଣ 1, ଏଇଟା ହେଲା ସମୀକରଣ 2। ଆପଣଙ୍କୁ କ'ଣ ପଚରାଯାଇଛି? ବାହୁତ୍ରୟର ଦୈର୍ଘ୍ୟ ପଚରାଯାଇଛି ବା ବାହୁର ଦୈର୍ଘ୍ୟ ବେସିକାଲି ପଚରାଯାଇଛି, ହେଲା। ମାନେ ଆପଣ କ'ଣ ହେଲା, ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ, ନହେଲେ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ, କାହିଁକିନା ଯେଉଁ ବାହୁର ଦୈର୍ଘ୍ୟ କ'ଣ ହେବ? ସମାନ ହେବ। ତାମାନେ ଆପଣ ଯେଉଁଠି ପକାଇଲେ ବି ମାନେ କ'ଣ ହେବ? ଯେଉଁ ଆନ୍ସର୍ ବାହାରିବ ସେଟା ସମାନ ବାହାରିବ, ହେଲା। ତାମାନେ ଏକ୍ସ ବାହାର କରିବାକୁ ପଡ଼ିବ, ନହେଲେ ଆମକୁ ଏକ୍ସ ୱାଇ ବାହାର କରିବାକୁ ପଡ଼ିବ, ଯେଉଁଟା ବାହାର କଲେ ହେବ, ହେଲା। ତ ମୁଁ କ'ଣ କରିଛି ଏଠି, ମୁଁ ଦେଖିପାରୁଥିବେ ଏ ଦୁଇଟା ସମୀକରଣରେ ୱାଇ ଆଉ ୱାଇ ସମାନ ଅଛି, ବୁଝିପାରିଲେ? ତ ଆମେ ୱାଇକୁ ଅପସାରଣ ପ୍ରଣାଳୀ ପ୍ରୟୋଗ କରିପାରିବା। ଏଠି କ'ଣ କରିବେ? ସମୀକରଣ 1 ମାଇନସ୍ 2 କରିଦିଅନ୍ତୁ, ହେଲା। କ'ଣ କରିବେ? ସମୀକରଣ 1 ମାଇନସ୍ 2, 1 ମାଇନସ୍ 2 କଲେ କ'ଣ ହେବ? ମାଇନସ୍ କଲେ କ'ଣ ହୁଏ, ବିୟୋଗ କଲେ କ'ଣ ହୁଏ? ଯେଉଁ ସାଇନ୍ ଚେଞ୍ଜ ହେଇଯାଏ। ଏଠି ପ୍ଲସ୍ ଅଛି, ତାମାନେ ଏଇଟା ହେଇଯିବ ମାଇନସ୍, ଏଠି ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍, ଏଇଟା ପ୍ଲସ୍ ଅଛି, ଏଇଟା ହେଇଯିବ ମାଇନସ୍। ଦେଖନ୍ତୁ କ'ଣ ହେଉଛି, 3x minus 2x ହେଇଗଲା, 2x ହେଇଗଲା, ଇକ୍ୱାଲ୍ ଟୁ ହେବ। କାହିଁକି ଇକ୍ୱାଲ୍ ଟୁ ହେଲା? ଦେଖନ୍ତୁ, ଏଠି ଯେଉଁଟା ରହିଗଲା ଆମର ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ଏପଟେ କେତେ ଅଛି? 4 ମାଇନସ୍ 1, କେତେ ଆସିଲା? 4 ମାଇନସ୍ 1। ଏବେ 3x ରୁ 2x ଗଲେ କେତେ ଆସିବ? ଏକ୍ସ ଆସିବ। 4 1 ଗଲେ କେତେ ଆସିବ? 3 ଆସିଲା। ତାମାନେ କ'ଣ ହେଲା? ଏକ୍ସର ମୂଲ୍ୟ କେତେ ଆସିଲା? 3 ଆସିଲା, ବୁଝିପାରିଲେ? ତ ଏଠି ଆମେ ଲେଖିପାରିବା ବାହୁର ଦୈର୍ଘ୍ୟ ଏକ୍ସ ପ୍ଲସ୍ 2, ହେଲା। ବାହୁର ଦୈର୍ଘ୍ୟ ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ'ଣ ଅଛି? କ'ଣ ଦିଆଯାଇଛି କୋଶ୍ଚିନ୍ରେ? ଏଠି ଦେଖିପାରୁଥିବେ x plus 4 centimeter equal to x plus 4 centimeter। X ଜାଗାରେ x ର ମୂଲ୍ୟ ପୁଟ୍ କରନ୍ତୁ, କେତେ ଅଛି? 3 ଅଛି। 3 plus 4 centimeter, 3 plus 4 କେତେ ଆସିବ? 7 ସେଣ୍ଟିମିଟର। I Hope ଏଇଟା ଆପଣ ବୁଝିପାରୁଥିବେ। ସପୋଜ କ'ଣ କଲେ, ଆପଣଙ୍କୁ ଇଚ୍ଛା ଲାଗିଲା ହେଲା ୱାଇର ମାନ ବାହାର କରିକି ଆପଣ ଏଇଠି ପୁଟ୍ କରିକି ଦେଖିଲେ ଆଉ ଚେକ୍ କରନ୍ତୁ ଯେଉଁ ଆନ୍ସର୍ ବାହାରିଛି ସେଟା ଠିକ୍ ବାହାରିଛି ନା ଭୁଲ ବାହାରିଛି। କେମିତି ଆପଣ ଜାଣିବେ? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କଲେ, ଯଦି ତିନିଟା ମୂଲ୍ୟ ପକାଇବେ ଆଉ ତିନିଟା ଯଦି ସମାନ ବାହାରୁଛି, ତାମାନେ ଆପଣଙ୍କର ଯେଉଁ ଆନ୍ସର୍ ବାହାରିଛି ସେଟା ଠିକ୍ ଅଛି, ହେଲା। ଏଇଟା ତ ଆନ୍ସର୍ ହେଇଗଲା ଏତିକି ଯାଏଁ। କ'ଣ ହେଲା? ଏତିକି ଯାଏଁ ଆନ୍ସର୍ ହେଇଗଲା। ଆମେ ଏବେ ଚାଲନ୍ତୁ ୱାଇର ମାନଟିକୁ ବାହାର କରିବା। ଏକ୍ସର ମୂଲ୍ୟକୁ ଆପଣ ସମୀକରଣ 1ରେ ନହେଲେ 2ରେ ପୁଟ୍ କରିପାରିବେ। ମୋତେ ଇଚ୍ଛା ଲାଗିଲା ମୁଁ ସମୀକରଣ 2ରେ ପୁଟ୍ କଲି, ହେଲା। ଦେଖନ୍ତୁ, ଏକ୍ସର ମୂଲ୍ୟକୁ ସମୀକରଣ 2ରେ ରଖିଲେ, ସମୀକରଣ 2 କ'ଣ ଅଛି? 2x minus y equal to କେତେ ଅଛି? 1 ଅଛି। 2 ଜାଗାରେ 2 ପୁଟ୍ କଲେ ଏକ୍ସର ଭ୍ୟାଲୁ କେତେ ଦିଆହେଇଛି? ଏକ୍ସର ଭ୍ୟାଲୁ ଦିଆହେଇଛି 3 minus 1 y equal to 1 ଦିଆହେଇଛି। 2 ଇଣ୍ଟୁ 3 କେତେ ଆସିବ? 6 ମାଇନସ୍ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା? 1 ଆସିଲା। ଦେଖନ୍ତୁ, ମାଇନସ୍ ୱାଇକୁ ମାଇନସ୍ ୱାଇ ରହିଲା, ଏଠି 1କୁ 1 ଅଛି, ଏଠି ପ୍ଲସ୍ 6 ଅଛି, ଯେତେବେଳେ ଇକ୍ୱାଲ୍ର ସେପଟେ ପଳେଇଯିବ ସେଟା ହେଇଯିବ ମାଇନସ୍ 6। ଆଉ 1ରୁ ମାଇନସ୍ 6 ଗଲେ କେତେ ଆସିବ? Minus 5, minus 5 implies that minus ୱାଇର ମୂଲ୍ୟ କେତେ ହେଲା? ମାଇନସ୍ 5। ଦେଖନ୍ତୁ, ମାଇନସ୍ ମାଇନସ୍ କଟିଯାଇଛି, ଇମ୍ପ୍ଲାଇଜ୍ that ୱାଇର ମୂଲ୍ୟ କେତେ ହେଲା? ୱାଇର ମୂଲ୍ୟ ହେଲା 5, ହେଲା। ବୁଝିପାରିଲେ? ଏଠି ତ ଆମର ଆନ୍ସର୍ ବାହାରିଗଲା, ଏଇଟା ହେଲା ଆମର ଆନ୍ସର୍ ବାହାରିଗଲା, ହେଲା। ଏଇଟା ହେଲା ଆମର ଆନ୍ସର୍। ଚାଲନ୍ତୁ ସେକେଣ୍ଡ ପୁଟ୍ କରିକି ଦେଖିବା, ହେଲା। ଏଠି ଲେଖିପାରିବେ, ହେଲା, ସମବାହୁ ତ୍ରିଭୁଜର ଦୈର୍ଘ୍ୟ, ସମବାହୁ ତ୍ରିଭୁଜର ଦୈର୍ଘ୍ୟ ୱାଇ କଣ୍ଟେନିଂ କୋଉଟା ଥିଲା? ୱାଇ କଣ୍ଟେନିଂ କୋଉଟା ଥିଲା? 4x minus y ଥିଲା, ହେଲା। 4x minus, sorry, 4x minus y, ହେଲା। 4 ଜାଗାରେ 4 ଅଛି, x ର ମୂଲ୍ୟ କେତେ ବାହାର କରିଥିଲେ? X ର ମୂଲ୍ୟ 3 ବାହାର କରିଥିଲେ, ମାଇନସ୍ y, y ର ମୂଲ୍ୟ କେତେ ବାହାର କରାଯାଇଛି? 5 ବାହାର କରାଯାଇଛି। 4 3 12 ମାଇନସ୍ 5 କେତେ ହେଲା? 7 ସେଣ୍ଟିମିଟର ହେଲା, 7 ସେଣ୍ଟିମିଟର। ଦେଖିପାରୁଥିବେ, ଏଇଟା ମଧ୍ୟ ଠିକ୍ ବାହାରିଛି, ଏଇଟା ମଧ୍ୟ ଠିକ୍ ବାହାରିଛି। ଗୋଟେ ଲୋକ ଜଣକୁ ଇଚ୍ଛା ଲାଗିଲା ଏଇଠି ପୁଟ୍ କରିବ, କ'ଣ ହେଲା? ୱାଇ ପ୍ଲସ୍ 2ରେ ପୁଟ୍ କରିବ। ଦେଖିବା ଏଇଠି ପୁଟ୍ କଲେ କ'ଣ ହେଉଛି। ହେଲା, ସେମିତି ଲେଖିବେ। ହେଲା, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏମିତି ଲେଖିବେ, ତାପରେ ଲେଖିବେ y plus 2, y plus 2। ୱାଇର ମୂଲ୍ୟ କେତେ ଅଛି? 5 ଅଛି। 5 ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ଆସିଲା? 7 ସେଣ୍ଟିମିଟର। ଏଇଟା ଆମେ କନକ୍ଲୁଡ଼ କ'ଣ ହେଲା? ଯେଉଁ ଆମର ସମବାହୁ ତ୍ରିଭୁଜର ଯେଉଁ ତିନିଟି ବାହୁର ଦୈର୍ଘ୍ୟ ସମାନ ଓ ସେଇଟା କେତେ ବାହାରିଛି? 7 ସେଣ୍ଟିମିଟର ବାହାରିଛି। ଦେଖିପାରୁଥିବେ, ଆନ୍ସର୍ କେତେ ଅଛି? 7 ସେଣ୍ଟିମିଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 3। ABCD ଆୟତକ୍ଷେତ୍ରର AB equal to 3x plus y centimeter, BC equal to 3x plus 2 centimeter, CD equal to 3y minus 2x centimeter, DA equal to y plus 3 centimeter ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର କହୁଛି। ଆପଣଙ୍କୁ ବେସିକାଲି କ'ଣ ପଚାରିଛି? ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କରିବା ପାଇଁ କୁହାହେଇଛି। ଫାର୍ଷ୍ଟ ଜିନିଷ, ଆୟତକ୍ଷେତ୍ର ମାନେ କ'ଣ ସେ ଜିନିଷ ମନେ ରଖନ୍ତୁ। ଏଇଟା ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ରରେ କ'ଣ ହୁଏ? ଯେଉଁ ବିପରୀତ ବାହୁର ଦୈର୍ଘ୍ୟ ସମାନ ହୁଏ। ମନେ କରାଯାଉ ABCD ଗୋଟେ ଆୟତକ୍ଷେତ୍ର, ବୁଝିପାରିଲେ? ମନେ ରଖିବେ, ତାର ବିପରୀତ ବାହୁ ସମାନ ହେବ, ମାନେ AB equal to CD ହେବ ଆଉ AD equal to BC ହେବ, ବୁଝିପାରିଲେ? ହେଲା, ଲେଖନ୍ତୁ ABCD ଆୟତ କ୍ଷେତ୍ରରେ କ'ଣ ହେବ? AB equal to କ'ଣ ଆସିବ? CD ହେବ। AB equal to CD ହେଲା। ଆଉ ଗୋଟେ କ'ଣ ଅଛି? AD equal to BC, AD equal to BC। ଏବେ ଲେଖିବା, ଏଠି ଦେଖନ୍ତୁ, AB କେତେ ଅଛି? AB ର ମୂଲ୍ୟ କେତେ ଅଛି? 3x plus y ଅଛି, 3x plus y। Then CD କେତେ ଅଛି? CD ର ମୂଲ୍ୟ ଅଛି 3y minus 2x, 3y minus 2x। ଏଠି x y କୁ ଗୋଟେ ପଟେ ରଖିବା ଆଉ ଯେଉଁ ନମ୍ବର ଅଛି ତାକୁ ଗୋଟେ ପଟେ ରଖିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, 3x, ଏଠି ମାଇନସ୍ 2x ଅଛି, ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 2x ହେଇଯିବ, ପ୍ଲସ୍ 2x। ଏଠି ଦେଖନ୍ତୁ, ଏଠି ପ୍ଲସ୍ ୱାଇ କୁ ୱାଇ ଅଛି, ଏଇଟା କ'ଣ ହେଇଯିବା? ଏପଟେ ଗଲେ କ'ଣ ହେବ? Minus 3y equal to 0। 3x plus 2x କେତେ ଆସିବ? 5x ଆସିବ। 5x minus ୱାଇରୁ 3y ଗଲେ କେତେ ଆସିବ? Minus 2y equal to 0। ଏଟାକୁ ଦେବେ ସମୀକରଣ 1। ସେମିତି ଏଟାକୁ ଆମେ ଇକ୍ୱାଲ୍ କରିବା, AD equal to BC କରିବା। ଏଡିର ମୂଲ୍ୟ କେତେ ଦିଆହେଇଛି ବା ଡିଏର ମୂଲ୍ୟ କେତେ ଦିଆହେଇଛି? ୱାଇ ପ୍ଲସ୍ 3 ଦିଆହେଇଛି। ହେଲା, କ'ଣ କେତେ ଦିଆହେଇଛି? ୱାଇ ପ୍ଲସ୍ 3। ଆଉ ବିସିର ମୂଲ୍ୟ କେତେ ଦିଆହେଇଛି? 3x plus 2, 3x plus 2। ଏଟାକୁ ଉଲ୍ଟେଇ ଦେବା, 3x plus 2 equal to y plus 3। 3x minus y ହେଇଗଲା ଏଟା। ଏଟା ଦେଖନ୍ତୁ, ଏଟା 3 କୁ 3 ଅଛି, ଏଠି ପ୍ଲସ୍ 2 ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ 2 ହେଇଯିବ। ତାମାନେ କ'ଣ ହେଲା? 3x minus y, 3x minus ୱାଇର ମୂଲ୍ୟ କେତେ ବାହାରିଛି? 1 ବାହାରିଛି। ହେଲା, ଏଇଟାକୁ ଦେବେ ସମୀକରଣ 2। ଦୁଇଟା ସମୀକରଣ ପାଇଲେ, ଗୋଟେ ହେଲା 5x minus 2y equal to 0, ଆଉ ଗୋଟେ 3x minus y equal to 1। ଆପଣଙ୍କୁ କ'ଣ ପଚାରିଛି? ଆୟତ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଛି ପଚାରିଛି। ଆମେ ଜାଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ମାନେ ଯେଉଁଟା ବଡ଼ଟା, ପ୍ରସ୍ଥ ମାନେ କ'ଣ? ଯେଉଁଟା ସାନଟା। AB ଇଣ୍ଟୁ AD କରିପାରିବେ ବା AB ଇଣ୍ଟୁ BC କରିପାରିବେ, ସମାନ ଜିନିଷ। AB ଇଣ୍ଟୁ BC କଲେ, ନହେଲେ ଆପଣ କ'ଣ କରିପାରିବେ? AD ଇଣ୍ଟୁ କ'ଣ କରିବେ? CD କରିପାରିବେ। ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ ଆମକୁ? AB ଆଉ BCର ମୂଲ୍ୟ ବାହାର କରିବାକୁ ପଡ଼ିବ। AB ରେ କ'ଣ ଅଛି? X ଅଛି। X ଆଉ y ର ମୂଲ୍ୟ ଆମକୁ ବାହାର କରିବାକୁ ପଡ଼ିବ। ମାନେ ଦୁଇଟା ସମୀକରଣକୁ ଆମକୁ ସମାଧାନ କରିବାକୁ ପଡ଼ିବ। Basically 5x minus 2y equal to 0। Next page ଲେଖିଦେବା ସମୀକରଣ ଦୁଇଟା କ'ଣ ଅଛି? 5x minus 2y equal to 0, ଏଇଟା ଥିଲା ସମୀକରଣ 1। ସମୀକରଣ 2 କ'ଣ ଥିଲା? 3x minus y equal to 1, 3x minus y equal to 1। ଏଇଟା ହେଲା ଇକ୍ୱେସନ୍ ନମ୍ବର 2। ଏଇଟା ଦେଖନ୍ତୁ, ଆମେ କ'ଣ କରିବା? ୱାଇକୁ ଅପସାରଣ କରିବା ବା ଏଲିମିନେଟ୍ କରିବା। ତାମାନେ ସମୀକରଣ 2ରେ ଆମକୁ 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଇଟା ଆମେ ବାରମ୍ବାର କରିସାରିଛେ। ଦେଖନ୍ତୁ, ସମୀକରଣ 1କୁ ସମୀକରଣ 1 ଲେଖିଲେ ହେଲା। ଦେଖନ୍ତୁ, ସମୀକରଣ 1କୁ ଏଜ୍ it is ରଖିବା ପାଇଁ ଦେଲେ 5x minus 2y equal to 0 ହେଲା ସମୀକରଣ 1। ସମୀକରଣ 2 ଇଣ୍ଟୁ କେତେ କରନ୍ତୁ? 2 କରନ୍ତୁ। 2 ଇଣ୍ଟୁ 2 କଲେ କେତେ ହେବ ଦେଖନ୍ତୁ, 2 into 3x 6x minus 2 into y 2y equal to 2 into 1 କେତେ ଆସିଲା? 2 ଆସିଲା। ଏଟାକୁ ଦେଲେ ଇକ୍ୱେସନ୍ ନମ୍ବର 3, କାହିଁକିନା ଯେଉଁ ସମୀକରଣ 2କୁ ମୋଡ଼ିଫାଏ କରାହେଲା ଇକ୍ୱେସନ୍ ନମ୍ବର 3 ନା ଦେଲେ। ଏବେ କ'ଣ କରିବେ? ସମୀକରଣ 1 ଆଉ 3କୁ ବିୟୋଗ କରିବେ। ଦେଖନ୍ତୁ, ସମୀକରଣ 1 ମାଇନସ୍ 3, ଏଇଟା ଆପଣ ବାରମ୍ବାର କରିଛନ୍ତି ଅନୁଶୀଳନୀ 1ର ଏ ଆଉ 1ର ବିରେ, ବେସିକାଲି 1ର ବିରେ ଅଛି ହେଲା। ଦେଖନ୍ତୁ, ସାଇନ୍ ଚେଞ୍ଜ ହେଇଯାଇଛି, ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଏଠି ପ୍ଲସ୍ ହେଲେ ମାଇନସ୍ ହେଇଯିବ। ଏଠି ଦେଖିପାରୁଥିବେ ମାଇନସ୍ 2 ୱାଇ ଆଉ ପ୍ଲସ୍ 2 ୱାଇ କଟିଗଲା। ଏଠି କ'ଣ ଅଛି? 5x minus 6x ହେଇଗଲା। ଦେନ୍ ଏଠି କ'ଣ ଅଛି? 0 minus 2, 0 minus 2। 5x ରୁ 6x ଗଲେ କେତେ ଆସିବ? ମାଇନସ୍ ଏକ୍ସ ଆସିଲା, ଆଉ 0 ମାଇନସ୍ 2 କେତେ ଆସିଲା? ମାଇନସ୍ 2। ଦେଖନ୍ତୁ, ମାଇନସ୍ 2 ଆଉ ମାଇନସ୍ ଏକ୍ସରେ କ'ଣ ହେଲା? ମାଇନସ୍ ମାଇନସ୍କୁ ଆମେ କାଟିଦେଲେ, ଏଠି ଏକ୍ସର ମୂଲ୍ୟ କେତେ ରହିଲା? ଏକ୍ସର ମୂଲ୍ୟ ରହିଲା 2। ବୁଝିପାରିଲେ? ଏବେ ଏକ୍ସର ମୂଲ୍ୟକୁ ଆଇଦର ଆମେ ସମୀକରଣ 1 ନହେଲେ ସମୀକରଣ 2ରେ ପୁଟ୍ କରିକି ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। X equal to 2କୁ ମୋତେ ଇଚ୍ଛା ଲାଗିଲା ମୁଁ ସମୀକରଣ 1ରେ ପୁଟ୍ କଲି ହେଲା, ଆପଣ 2ରେ ବି ମଧ୍ୟ ପୁଟ୍ କରିପାରିବେ। X equal 2କୁ ସମୀକରଣ 1ରେ ରଖିଲେ 5x minus 2y equal to 0, 5x minus 2y equal to 0। 5 ଜାଗାରେ 5 ରଖିଲେ x ର ମୂଲ୍ୟ କେତେ ବାହାରିଛି? 2। ଏଠି ଲେଖିବା 2 minus 2y equal to 0। 5 into 2 କେତେ ଆସିବ? 10 ଆସିବ। 10 minus 2y equal to 0, equal to 0 implies that 10 equal to କ'ଣ ହେବ? 2y। Implies that y ର ମୂଲ୍ୟ କେତେ ବାହାରିଲା? 10 by 2 equal to 5। ତାମାନେ କ'ଣ ହେଲା? Y ର ମୂଲ୍ୟ କେତେ ବାହାରିଛି? Y ର ମୂଲ୍ୟ କେତେ ବାହାରିଛି? Y ର ମୂଲ୍ୟ ବାହାରିଛି 5। ବୁଝିପାରିଲେ? ଆପଣଙ୍କୁ କ'ଣ କୋଶ୍ଚିନ୍ ପଚାରିଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ପଚାରିଛି ହେଲା। ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ AB into BC କରିବା ହେଲା। ଏଠି ଲେଖନ୍ତୁ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହୁଏ? ତାର ଫର୍ମୁଲା କ'ଣ ହୁଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି ଦୈର୍ଘ୍ୟ କେତେ ଅଛି ଦେଖିପାରୁଥିବେ, ଏ ବି ଥିଲା ଆଉ ପ୍ରସ୍ଥ କେତେ ଥିଲା? BC ଥିଲା। ଏ ବିର ମୂଲ୍ୟ କେତେ ଅଛି? 3x plus 2y ଅଛି, 3x plus y, 3x plus y। ଆଉ BC ର ମୂଲ୍ୟ କେତେ ଅଛି? BC 3x plus 2 କେତେ ଅଛି? 3x plus 2। ଏବେ ପୁଟ୍ କରିବା ଭ୍ୟାଲ୍ୟୁ, 3କୁ 3 ରଖିଲେ x ର ମୂଲ୍ୟ କେତେ ଦିଆହେଇଛି? 2 ଇଣ୍ଟୁ 2 ପ୍ଲସ୍ y ର ମୂଲ୍ୟ କେତେ ଅଛି? 5 ପ୍ଲସ୍ 5 ଇଣ୍ଟୁ 3କୁ 3 ରଖାହେଲା, x ର ମୂଲ୍ୟ କେତେ ଅଛି? 2 ଅଛି, 3 ଇଣ୍ଟୁ 2 ପ୍ଲସ୍ 2କୁ ପ୍ଲସ୍ 2 ରଖିଲେ ଏଠି ଦେଖନ୍ତୁ କେତେ ଆସିବ? 3 ଇଣ୍ଟୁ 2 କେତେ ଆସିବ? 6 ଆସିବ, ପ୍ଲସ୍ 5 ହେଇଗଲା। ଏଇଟା କେତେ ଆସିଲା? 3 ଇଣ୍ଟୁ 2 6 ପ୍ଲସ୍ 2। ଏଠି ଦେଖନ୍ତୁ 6 ଆଉ 5 କେତେ ମିଶିକି କେତେ ହେବ? 11, ଆଉ 6 2 ମିଶିକି କେତେ ହେବ? 8 ହେବ। 11 ଇଣ୍ଟୁ 8 କେତେ ହେବ? 88 ବର୍ଗ କ୍ଷେତ୍ରଫଳ କହୁଛି ବର୍ଗ କ'ଣ ଅଛି ଏଠି? ଏକକ ଅଛି ସେଣ୍ଟିମିଟର ବର୍ଗ ସେଣ୍ଟିମିଟର। I Hope ଏଇଟା ଆପଣ ଦେଖିପାରିଥିବେ। ହେଲା, କ'ଣ ହେବ? ଯେଉଁ ଆମର କ୍ଷେତ୍ରଫଳ କେତେ ବାହାରିଲା? 88 ବର୍ଗ ସେଣ୍ଟିମିଟର। ଏମିତିକି ସଲ୍ଭ କରିବି। ଦେଖିପାରୁଥିବେ, 88 ବର୍ଗ ସେଣ୍ଟିମିଟର ବାହାରିଛି। ଦେଖନ୍ତୁ, ଆପଣ କ'ଣ କରନ୍ତୁ, ମୁଁ ଯେଉଁ କୋଶ୍ଚିନ୍ ଦିଆହେଉଛି ସେଟାକୁ ଆପଣ ପଜ୍ କରନ୍ତୁ। ମୁଁ ଏପଟେ ଆପଣଙ୍କୁ ପଢ଼ଉଛି, ଆପଣ ମୋଠୁ ଦେଖି ଦେଖି କରିବେ, ଜାଣିଲା ପରେ ଲାଗିବ ହେଲା। ବଟ୍ ଯେତେବେଳେ ଆପଣ କୋଶ୍ଚିନ୍ ସଲ୍ଭ କରିପାରିବେ, ସେତେବେଳେ କୋଶ୍ଚିନ୍ ସଲ୍ଭ କରିବାଟା ଷ୍ଟାର୍ଟ କରିବେ, ସେତେବେଳେ ଆପଣ କୋଶ୍ଚିନ୍ ସଲ୍ଭ କରିପାରିବେ ନାହିଁ। ସେଥିପାଇଁ ମୁଁ ଯେଉଁଟା କରୁଛି ହେଲା, ଦେଖନ୍ତୁ, ମୁଁ ଏ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିବି, ତାକୁ ରିଲେଟେଡ଼ ନେକ୍ସଟ କୋଶ୍ଚିନ୍ ଅଛି, ଏଇଟା ଆପଣ ଦେଖିକି ଶିଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଜ୍ କରିକି ସଲ୍ଭ କରନ୍ତୁ, ତାପରେ କମେଣ୍ଟ କରନ୍ତୁ। ଆଉ ଯଦି ଠିକ୍ ଅଛି ଟିକ୍ ମାରନ୍ତୁ, ରାଇଟ୍ ମାରନ୍ତୁ। ଆଉ ଯଦି ଭୁଲ ଥିଲେ କ'ଣ କରିବେ? ତାକୁ ରେକ୍ଟିଫାଏ କରିବେ, କରେକ୍ସନ୍ କରିବେ। ଗୋଟେ କୋଶ୍ଚିନ୍ ଅଛି ଏଠି, କୋଶ୍ଚିନ୍ ନମ୍ବର 13। ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ଦେନ୍ କ'ଣ ଲେଖା ହେଇଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ଜାଣେ ଆୟତକ୍ଷେତ୍ର ମାନେ କ'ଣ। ଏବେ ଜଷ୍ଟ ପଢ଼େଇଲି ଆପଣଙ୍କୁ। ଆୟତକ୍ଷେତ୍ର ମାନେ କ'ଣ? ଯାହାର ଯେଉଁ ବିପରୀତ ବାହୁ ସମାନ ହେବ। ସପୋଜ ABCD, ABCD ଗୋଟେ ଆୟତକ୍ଷେତ୍ର, ତାମାନେ AB ଆଉ CD ସମାନ ହେବ ଆଉ AD ଆଉ BC ସମାନ ହେବ। ତା ସହିତ ହେଲା କ'ଣ ହୁଏ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଏଠି ଲେଖିଦେଉଛି ମୁଁ। ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ'ଣ ଏଟା ହୁଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ମାନେ କୋଉଟା? ଯୋଉଟା ଲମ୍ବାଟା ରହିଲା, ହେଲା, ସେଟା ହେବ ଦୈର୍ଘ୍ୟ। AB ହେଲା ଦୈର୍ଘ୍ୟ, ପ୍ରସ୍ଥ ମାନେ ହେଲା BC। ତାମାନେ ଆପଣଙ୍କୁ କ'ଣ ହେଲା? ବେସିକାଲି AB into BCର ମୂଲ୍ୟ ବାହାର କରିବାକୁ ପଡ଼ିବ। ବେସିକାଲି ସେମିତି ନୁହଁ, ହେଲା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ମନେ କରାଯାଉ ଆମେ କ'ଣ କରିଛେ, ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ ନେଇଛେ ଏକ୍ସ ଆଉ ପ୍ରସ୍ଥକୁ ନେଇଛେ ଆମେ ୱାଇ। ତାମାନେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେବ କୁହନ୍ତୁ? ଏକ୍ସ ଇଣ୍ଟୁ ୱାଇ। କ'ଣ ହେବ? X into Y. ବୁଝିପାରିଲେ? ଷ୍ଟାର୍ଟ କରିବା ଆମେ ସମାଧାନଟା। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ଲେଖନ୍ତୁ। ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଏକ୍ସ ସେଣ୍ଟିମିଟର ନେଲେ, ଏକ୍ସ ନେଇଛେ ଆମେ। ପ୍ରସ୍ଥ ୱାଇ ସେଣ୍ଟିମିଟର। ପ୍ରସ୍ଥ କ'ଣ ହେବ? Y centimetre. ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ହେଇଯିବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ଦୈର୍ଘ୍ୟ ଗୁଣନ କ'ଣ ଆସିଲା? ପ୍ରସ୍ଥ। ଏଠି ଦେଖନ୍ତୁ, ଦୈର୍ଘ୍ୟକୁ ନିଆହେଇଛି ଏକ୍ସ ଆଉ ପ୍ରସ୍ଥକୁ ନିଆହେଇଛି ୱାଇ। ତାମାନେ କ'ଣ ହେବ? X Y. କ୍ଷେତ୍ରଫଳ କ'ଣ ହେଲା? ବର୍ଗରେ ଲେଖାଯାଏ, ବର୍ଗ ସେଣ୍ଟିମିଟର। ବେସିକାଲି ଆପଣଙ୍କୁ ଏଇଟାର ମୂଲ୍ୟ ବାହାର କରିବା ପାଇଁ କୁହାହେଇଛି, କିନ୍ତୁ କଣ୍ଡିସନ ଦିଆହେଇଛି। କ'ଣ କଣ୍ଡିସନ ଦିଆହେଇଛି? ପ୍ରଶ୍ନାନୁସାରେ ଲେଖିବେ ଏପଟେ, ହେଲା, ପ୍ରଶ୍ନାନୁସାରେ ହେଲା, ପ୍ରଶ୍ନାନୁସାରେ କ'ଣ କହିଛି? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ କହିଛି। ଯେଉଁ ଦୈର୍ଘ୍ୟ ଅଛି, ହେଲା, ଦୈର୍ଘ୍ୟ ଅଛି, ସେଠି କ'ଣ କରିବା? 5 ସେଣ୍ଟିମିଟର କମାଇଦେବା। ମାନେ କ'ଣ? ଦୈର୍ଘ୍ୟ ଏକ୍ସରେ କ'ଣ ହେଲା? 5 ସେଣ୍ଟିମିଟର କମିଯିବ। ଆଉ କ'ଣ କହିଛି? ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା। ପ୍ରସ୍ଥ କେତେ ଅଛି? ୱାଇ। ସେଠି 3 ସେଣ୍ଟିମିଟର ବଢ଼େଇ ଦିଅନ୍ତୁ, ୱାଇ ପ୍ଲସ୍ 3 କରିଦେଲେ, ୱାଇ ପ୍ଲସ୍ 3 କରିଦେଲେ ଯେଉଁ କ୍ଷେତ୍ରଫଳ ଆସିବ, ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ।
ତାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ଅଛି ଏକ୍ସ ୱାଇ, ଏକ୍ସ ୱାଇରେ କେତେ? ଏକ୍ସ ୱାଇରେ କେତେ କମିଯିବ? 9 କମିଯିବ। ଏଟାକୁ ସଲ୍ଭ କରନ୍ତୁ। ଆମେ ଏଇଟା ଜାଣିଛେ, ହେଲା। କେମିତି ସଲ୍ଭ କରିବା? ଏଇଟା କ'ଣ ହେବ? X Y minus, sorry, plus X, ଏଠି ମଲ୍ଟିପ୍ଲାଏ ହେଲା, ୱାଇ ହେଲା, ଏକ୍ସ ୱାଇ ହେଲା, ଏକ୍ସ ଏଠି ମଲ୍ଟିପ୍ଲାଏ ହେବ 3ରେ, 3x ଆସିବ। 3x, 3x minus 5 into Y କେତେ ଆସିଲା? Minus 5 Y. Then minus 5 into plus 3 କେତେ ଆସିବ? ମାଇନସ୍ 15 ଆସିବ। ଏଠି କ'ଣ ଅଛି? ଏକ୍ସ ୱାଇକୁ ଏକ୍ସ ୱାଇ ଅଛି, ମାଇନସ୍ 9 ଅଛି। ଏଠି ଦେଖିପାରୁଥିବେ କ'ଣ ଅଛି? ଏକ୍ସ ୱାଇର ମାନ ଆଉ ଏକ୍ସ ୱାଇର ମାନ, ଏକ୍ସ ୱାଇ ଏକ୍ସ ୱାଇର ଭ୍ୟାଲୁ କଟିଗଲା। ଏକ୍ସ ୱାଇ ଦୁଇପଟେ ଥିଲା, ସେଟା କଟିଗଲା। କ'ଣ କ'ଣ ରହିଲା? 3x minus 5 Y। ଏଠି କ'ଣ ଅଛି ଦେଖନ୍ତୁ। ଏବେ କ'ଣ ରହିଲା ଦେଖନ୍ତୁ। 3x ଏପଟେ ଲେଖିବା ହେଲା 3x minus 5 y equal to, ଏଠି ଦେଖନ୍ତୁ ମାଇନସ୍ 9 ଅଛି, ହେଲା। ମାଇନସ୍ 9 ମାଇନସ୍ 9 ହେଲେ ଏପଟେ ମାଇନସ୍ 15 ଅଛି, ଇକ୍ୱାଲ୍ ସେପଟେ ଗଲେ କ'ଣ ହେଇଛି? ସାଇନ୍ ଚେଞ୍ଜ ହେଇଯାଏ। ମାଇନସ୍ 15 କ'ଣ ପ୍ଲସ୍ 15 ହେଇଯିବ ବା ଏଇଟା ହେଲା 15 ମାଇନସ୍ 9। ତାମାନେ କେତେ ବାହାରିଲା? 3x minus 5 y equal to 15 ନ ଗଲେ କେତେ ଆସିବ? 6 ଆସିବ। ଏଇଟା ଦେବେ ସମୀକରଣ 1। ବୁଝିପାରିଲେ? ନେକ୍ସଟ ଏଇଟା ଆପଣ ନିଜେ କରନ୍ତୁ। କ'ଣ ଦିଆଯାଇଛି ନେକ୍ସଟ କଣ୍ଡିସନ୍? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ହେଲା। 3 ସେଣ୍ଟିମିଟର ଦୈର୍ଘ୍ୟକୁ ବଢ଼ାଇଲେ ଆଉ 2 ସେଣ୍ଟିମିଟର ପ୍ରସ୍ଥକୁ ବଢ଼ାଇଲେ। ନେକ୍ସଟ ପେଜକୁ ଯିବା। ପ୍ରଶ୍ନାନୁସାରେ ହେଲା, ଆମର ଦୈର୍ଘ୍ୟ କେତେ ଅଛି? ଏକ୍ସ ନିଆଯାଇଥିଲା, ସେଠି 3 ସେଣ୍ଟିମିଟର ବଢ଼େଇ ଦିଆହେଲା, ଏକ୍ସ ପ୍ଲସ୍ 3 ହେଇଗଲା। ଦେନ୍ ପ୍ରସ୍ଥ କେତେ ନିଆହେଇଛି? ୱାଇ। ୱାଇରେ କ'ଣ ହେଲା? 2 ସେଣ୍ଟିମିଟର ବଢ଼େଇ ଦିଆହେଇଛି, ୱାଇ ପ୍ଲସ୍ 2 ହେଇଗଲା। କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। କ୍ଷେତ୍ରଫଳ କେତେ ହେବ? ଏକ୍ସ ୱାଇ, ଏକ୍ସ ୱାଇରେ କେତେ ବଢ଼ିଯିବ? 67 ବଢ଼ିଯିବ। ଏଟାକୁ ବି ସଲ୍ଭ କରନ୍ତୁ। ଏକ୍ସ ଯାଇକି ପୁରା ଟୋଟାଲ୍ ମଲ୍ଟିପ୍ଲାଏ ହେବ। କ'ଣ ହେବ ଦେଖନ୍ତୁ। X Y plus 2 X, then 3 ଯାଇକି ପୁରା ମଲ୍ଟିପ୍ଲାଏ ହେବ, 3 Y plus 3 into 2 କେତେ ଆସିବ? 6 ଆସିବ। ଏଠି ଦେଖ କେତେ ରହିବ? ଏକ୍ସ ୱାଇକୁ ଏକ୍ସ ୱାଇ ଲେଖା ହେଲା, 67କୁ କେତେ ଲେଖା ହେଲା? 67 ଲେଖା ହେଲା। ଏଠି ଦେଖିପାରୁଥିବେ ଏକ୍ସ ୱାଇ ଆଉ ଏକ୍ସ ୱାଇ କଟିଯିବ, ଦୁଇପଟ ଅଛି, ଇକ୍ୱାଲ୍ ଦୁଇପଟ ଅଛି, ପ୍ଲସ୍ ମାଇନସ୍ ହେଇକି କଟିଯାଇଛି। ଏଇଟା କେତେ ରହିଲା? 2 X plus 3 Y equal to, ଏଠି ଦେଖନ୍ତୁ 67କୁ 67 ଅଛି, ଏଠି ପ୍ଲସ୍ 6 ଅଛି। ଯେତେବେଳେ ସେଟା ଇକ୍ୱାଲ୍ର ସେପଟେ ପଳେଇଯିବ, ସେଟା କେତେ ଆସିବ? ସେଟା ମାଇନସ୍ 6 ହେଇଯିବ। 67ରୁ 6 ଗଲେ କେତେ ଆସିବ? 61 ଆସିବ। ତାମାନେ 2 x plus 3 ୱାଇର ଭ୍ୟାଲ୍ୟୁ କେତେ ବାହାରିଲା? 61 ବାହାରିଲା। ଏଇଟାକୁ ଦେବେ ସମୀକରଣ 2। ଏବେ କ'ଣ କରିବା ଆମେ? କ୍ଷେତ୍ରଫଳ ପଚାରିଛି, ତାମାନେ ଆମକୁ ଏକ୍ସ ଆଉ ୱାଇର ମାନ ପଚାରିଛି। ଏବେ ଦୁଇଟା ସମୀକରଣକୁ ସଲ୍ଭ କରିକି ଆମକୁ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ସମୀକରଣ 1 କ'ଣ ଅଛି? 3x minus 5 y equal to 6 ହେଲା। ସମୀକରଣ 1 କ'ଣ ଥିଲା? 3x minus 5 y equal to 6 ଥିଲା ସମୀକରଣ 1। ଦେଖନ୍ତୁ, ଏଇଟା ଆମେ ଯେଉଁ ଅପସାରଣ ପ୍ରଣାଳୀ ଆପଣ ପ୍ରୟୋଗ କରିପାରିବେ, ବଜ୍ରଗୁଣନ ପ୍ରୟୋଗ କରିପାରିବେ, ଯେଉଁ ପ୍ରଣାଳୀ ବି ପ୍ରୟୋଗ କରିକି ଏଟାକୁ ଆପଣ ଏକ୍ସ ୱାଇର ମାନ ବାହାର କରିପାରିବେ। ମୋତେ କେଉଁଟା ଜଲ୍ଦି ସଲ୍ଭ କରିବା ପାଇଁ ଠିକ୍ ଲାଗେ, ସେଟା ହେଲା ଅପସାରଣ ପ୍ରଣାଳୀ। ମୁଁ ସେଥିପାଇଁ ଅପସାରଣ ପ୍ରଣାଳୀ ବ୍ୟବହାର କରିବି। ଦେଖନ୍ତୁ, ମୁଁ ସପୋଜ ଏକ୍ସକୁ ରିପ୍ଲେସ୍ କରିବାର ଅଛି, ହେଲା, ଏକ୍ସକୁ କାଟିବାର ଅଛି, ତାମାନେ ଏକ୍ସର ଯେଉଁ ସହଗକୁ ସମାନ କରିବାକୁ ପଡ଼ିବ। ଏଠି 2 ଆଉ 3 ଅଛି, ଇକ୍ୱେସନ୍ 1 ଅଛି 2, ଇକ୍ୱେସନ୍ 2, ସରି, ଇକ୍ୱେସନ୍ 2ରେ ଅଛି 2, ଇକ୍ୱେସନ୍ 1ରେ କେତେ ଅଛି? 1 ଅଛି 3 ହେଲା। ତାର ଲସାଗୁ କରିଦେବେ, 3 2ର ଲସାଗୁ କେତେ? 6। ତାମାନେ ଇକ୍ୱେସନ୍ ଏଇଟା ଦେଖନ୍ତୁ, ମୁଁ ଆଉଥରେ ଲେଖିଦେଉଛି, ହେଲା। ଇକ୍ୱେସନ୍ 1 2ରେ ଲେଖିବା 2x plus 3y equal to 61 ହେଲା। ତାମାନେ କ'ଣ କରିବା ଦେଖନ୍ତୁ, ଇକ୍ୱେସନ୍ 1ରେ 2 ମଲ୍ଟିପ୍ଲାଏ କରିବା ଆଉ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କରିବା। ଏଠି ଦେଖନ୍ତୁ, ଏଠି ଲେଖନ୍ତୁ ଗୋଟେ, ହେଲା, ସମୀକରଣ 1 ଗୁଣନ କେତେ ଆସିବ? 2 ଆସିବ। ତାପରେ ସମୀକରଣ 2 ଗୁଣନ କେତେ ଆସିବ? 3 ଆସିବ। ଲେଖନ୍ତୁ, 2 3 6 ଏକ୍ସ, 2 ପଞ୍ଚା ମାଇନସ୍ 2 ଇଣ୍ଟୁ 5 ୱାଇ କେତେ ଆସିଲା? ମାଇନସ୍ 10 ୱାଇ ଆସିଲା, ଇକ୍ୱାଲ୍ ଟୁ 2 ଇଣ୍ଟୁ 6 କେତେ ଆସିବ? 12 ଆସିବ। ଏଇଟା କେତେ? ସମୀକରଣ 3। ଏଠି ଦେଖନ୍ତୁ, 3 ଇଣ୍ଟୁ 2x କେତେ ଆସିଲା? 6x ଆସିଲା। 3 ଇଣ୍ଟୁ 3y କେତେ ଆସିଲା? 9y ଆସିଲା, ଇକ୍ୱାଲ୍ ଟୁ 3 ଇଣ୍ଟୁ 61। 3 1 3 ରହିଲା, 6 3 18 ରହିଲା। ଏ କ୍ୱେଶ୍ଚନ୍ ନମ୍ବର କେତେ ଦେଲେ? 4 ଦେଲେ। ଏଟାକୁ ଏବେ ଦେଖନ୍ତୁ, ବିୟୋଗ କରିବା। ସମୀକରଣ 3 ମାଇନସ୍ 4 କରନ୍ତୁ। ସମୀକରଣ 3 ମାଇନସ୍ 4, ସାଇନ୍ ଚେଞ୍ଜ ହେଇଯାଏ ବିୟୋଗ କଲେ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ହେଇଯିବ। କେତେ ରହିଲା ଦେଖନ୍ତୁ, 6x 6x କଟିଗଲା। ଏଇଟା କେତେ ହେବ? ମାଇନସ୍ 10y ମାଇନସ୍ 9y ହେଇଗଲା। ଏଇଟା ଦେଖନ୍ତୁ, 12 କେତେ ହେବ? 12 ମାଇନସ୍ 183, 183। ଏଟାକୁ ସଲ୍ଭ କରନ୍ତୁ। ମାଇନସ୍ 10y ମାଇନସ୍ 9y କେତେ ଆସିଲା? ମାଇନସ୍ 19y ଆସିଲା। ଏଇଟା କେତେ ଆସିବ? 3ରୁ 2 ଗଲାକୁ 1 ଆସିଲା, 18 ଗଲାକୁ 17 ଆସିଲା। ବଟ୍ ଏଇଟା ମାଇନସ୍ରେ ଆସିବ, କାହିଁକିନା ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରାଯାଇଛି। ଏଠି ଦେଖିବେ, ମାଇନସ୍ ଆଉ ମାଇନସ୍ର କଟିଗଲା। ୱାଇର ମୂଲ୍ୟ କେତେ ରହିଲା? ୱାଇର ମୂଲ୍ୟ କେତେ ରହିଲା? 171 ବାଇ 19। କେତେରେ ଯିବ କୁହନ୍ତୁ? ଦେଖନ୍ତୁ, 19 ନୂଆରେ ଯିବ। 19 ନୂଆରେ ଗଲା। ତାମାନେ କେତେ ରହିଲା? ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ କେତେ ବାହାରିଲା? 9 ବାହାରିଲା। ବୁଝିପାରିଲେ? ଏବେ ଆମକୁ କ'ଣ ହେଲା? ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ୱାଇର ମୂଲ୍ୟକୁ ନେଇକି ଆପଣ ସମୀକରଣ 1ରେ ନହେଲେ ସମୀକରଣ 2ରେ ପୁଟ୍ କରିପାରିବେ। ମୁଁ କ'ଣ କରିଛି? ସମୀକରଣ 2ରେ ପୁଟ୍ କରିଛି। ନେକ୍ସଟ ପେଜକୁ ଯିବା। Y ଇକ୍ୱାଲ୍ ଟୁ 9କୁ ସମୀକରଣ 2ରେ ରଖିଲେ, ସମୀକରଣ 2 କ'ଣ ଅଛି? 2x plus 3y equal to 61। 2x plus 3y equal to 61। 2x କୁ 2x ରହିଲା, 3 କୁ 3 ଲେଖା ହେଲା। Y ର ମୂଲ୍ୟ କେତେ ବାହାରିଛି? Y ର ମୂଲ୍ୟ ବାହାରିଛି 9। 9 ପୁଟ୍ କରିଦେଲେ ଇକ୍ୱାଲ୍ ଟୁ 61। 2x କୁ 2x ରହିଲା, 9 3 କେତେ ଆସିଲା? 27 ଆସିଲା, ଇକ୍ୱାଲ୍ ଟୁ 61। Imply that 2x equal to 61 minus 27। କେତେ ଆସିବ? 7 4 11 ଆସିଲା। ଏଇଟା ହେଲା 5, 5ରୁ 2 ଗଲାକୁ କେତେ ଆସିଲା? 3 ଆସିଲା। ତାମାନେ x ର ମୂଲ୍ୟ କେତେ ଆସିଲା? X ର ମୂଲ୍ୟ ଆସିଲା 34 ବାଇ 2 ଇକ୍ୱାଲ୍ ଟୁ କେତେ ଆସିଲା? 17। 17 34 ହେଲା। X ର ମୂଲ୍ୟ କେତେ ପାଇଲେ ଆମେ? X ର ମୂଲ୍ୟ ପାଇଲେ 17। ଆପଣଙ୍କ କ୍ୱେଶ୍ଚିନ୍ କ'ଣ ପଚରାଯାଇଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆୟତର କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? X into Y ହେବ। ଲେଖନ୍ତୁ, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ x into y। X ର ମୂଲ୍ୟ କେତେ ବାହାରିଲା? X ର ମୂଲ୍ୟ ବାହାରିଛି 17, y ର ମୂଲ୍ୟ କେତେ ବାହାରିଛି? 9। 9। କ୍ଷେତ୍ରଫଳ କ'ଣ ହେଲା? ବର୍ଗ ସେଣ୍ଟିମିଟର ହେବ, ବର୍ଗ ଏକକ ହୁଏ, ବର୍ଗ ସେଣ୍ଟିମିଟର। ଏବେ ମଲ୍ଟିପ୍ଲାଏ କରନ୍ତୁ। 9 7 କେତେ ଆସିଲା? 63। 3ରେ କି 6, 9 9 6 15, 153 ବର୍ଗ ସେଣ୍ଟିମିଟର। କେତେ ବାହାରିଲା ଏଟାର ଆନ୍ସର? 153 ବର୍ଗ ସେଣ୍ଟିମିଟର। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆପଣଙ୍କର ଆନ୍ସର। ଦେଖନ୍ତୁ, ଯେଉଁ କ୍ୱେଶ୍ଚିନ୍ ନମ୍ବର 18, ଏଇଟା ପୁରା ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ଆମେ କଲେ। ପଜ୍ କରିକି ସଲ୍ଭ କରନ୍ତୁ, ତାପରେ ଚେକ୍ କରିବେ। ଆଉ ଆପଣ ସଲ୍ଭ କରିଥିବେ। ଦେଖନ୍ତୁ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ କେତେ ହେବ? 28 ବର୍ଗ ମିଟର କମିଯାଏ। ନେକ୍ସଟ କ'ଣ ଲେଖା ହେଇଛି? ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ସେଣ୍ଟିମିଟର, 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିଛି। ଆମେ ଆୟତକ୍ଷେତ୍ରର ଆମେ କ'ଣ ଜାଣିଛେ? ହେଲା, ସପୋଜ ABCD ଗୋଟେ, ABCD ଗୋଟେ ଆୟତକ୍ଷେତ୍ର। ଓକେ, ABCD ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ର କ'ଣ ହୁଏ? ବିପରୀତ ବାହୁ ସମାନ ହୁଏ। AB equal to CD ହେବ, ତା ସହିତ AD equal to BC ହେବ। ଆଉ କ'ଣ ହୁଏ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛେ ଆମେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ମାନେ ଯେଉଁଟା ଲମ୍ବାଟା ରହିଲା ସେଟା ଦୈର୍ଘ୍ୟ, ଆଉ ଯେଉଁ ସ୍ମଲ୍ ପାର୍ଟ ରହିଲା ସେଟା ହେଲା ପ୍ରସ୍ଥ। ବୁଝିପାରିଲେ? ତ ଆମେ ଲେଖିବେ, ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟ କ'ଣ କରିବା ଆମେ? ଦୈର୍ଘ୍ୟ କ'ଣ କେତେ ନେଇଯିବା ଆମେ? ଦୈର୍ଘ୍ୟକୁ ନେଇଯିବା ଏକ୍ସ। କେତେ ନେଇଯିବା? ଏକ୍ସ। ଆଉ ପ୍ରସ୍ଥ କେତେ ନେଇଯିବା? ୱାଇ ସେଣ୍ଟିମିଟର, ସରି, ମିଟର ଦିଆହେଇଛି। ଏକ୍ସ ମିଟର ନେଲେ ଆଉ ୱାଇ ମିଟର ନେଲେ। ବୁଝିପାରିଲେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଏକ୍ସ ମିଟର ଆଉ ତାର ପ୍ରସ୍ଥ ଇକ୍ୱାଲ୍ ଟୁ କେତେ ଆସିଲା? Y metre. ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଇଯାଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? ଏକ୍ସ ଅଛି। ପ୍ରସ୍ଥ କେତେ ଅଛି? ୱାଇ ଅଛି। ଆଉ କ୍ଷେତ୍ରଫଳ କ'ଣ ହେଲା? ବର୍ଗ ଏକକ ହୁଏ। ବର୍ଗ ମିଟର ଦିଆହେଇଛି, ବର୍ଗ ମିଟର ଦେଲି। ବୁଝିପାରିଲେ? ଏଠି ନେକ୍ସଟ ଯିବା। କୋଶ୍ଚିନ୍ କ'ଣ ଲେଖା ହେଇଛି? କୋଶ୍ଚିନ୍କୁ ବୁଝନ୍ତୁ। ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ। ଦୈର୍ଘ୍ୟ କେତେ ନେଇଛି ପ୍ରଶ୍ନାନୁସାରେ? କ'ଣ ହେଲା? ପ୍ରଶ୍ନାନୁସାରେ ହେଲା ଯେଉଁ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ 2 ମିଟର ଅଧିକ ବୋଲଛି, ପ୍ଲସ୍ କରିବେ। ତାପରେ ପ୍ରସ୍ଥ 2 ମିଟର କମ୍ ହେଲେ, ପ୍ରସ୍ଥ କେତେ ନିଆହେଇଛି? ୱାଇ ନିଆହେଇଛି। ସେଇଠି 2 ମିଟର କମ୍ ହେଲେ କ'ଣ ହେବ? ୱାଇ ମାଇନସ୍ 2। କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। କ୍ଷେତ୍ରଫଳ କେତେ ଅଛି? କ୍ଷେତ୍ରଫଳ ଏକ୍ସ ୱାଇ ଅଛି, ସେଇଠି କେତେ କମିଯିବ? 28 କମିଯିବ। ଏଟାକୁ ଏବେ ସଲ୍ଭ କରିବା। ଦେଖନ୍ତୁ କେମିତି ସଲ୍ଭ କରିବେ। ମଲ୍ଟିପ୍ଲାଏ କରନ୍ତୁ। ଏଇଟା ପଢ଼ିଛନ୍ତି ଆପଣ। ଏଇଟା ଫାର୍ଷ୍ଟ ଯାଇକି ଟୋଟାଲରେ ମଲ୍ଟିପ୍ଲାଏ ହେବ, ତାପରେ ଏଇଟା ଯାଇକି ଟୋଟାଲରେ ମଲ୍ଟିପ୍ଲାଏ ହେବ। ବ୍ରାକେଟରେ x into y x y ହେଲା, ଦେନ୍ ଏକ୍ସ ଇଣ୍ଟୁ ମାଇନସ୍ 2 କେତେ ଆସିଲା? ମାଇନସ୍ 2x ଆସିଲା। ସିମିଲାରଲି ହେଲା, ଟିକେ ଭଲକି ଲେଖିବା। ଏଇଟା କେତେ ଆସିଲା? ଏକ୍ସ ୱାଇ ଆସିଲା, ତାପରେ ଏଇଟା ମାଇନସ୍ 2x ଆସିଲା। ଏଠି ଦେଖନ୍ତୁ, 2 into y plus 2y ହେଇଗଲା। ଦେନ୍ 2 ଇଣ୍ଟୁ ମାଇନସ୍ 2 କେତେ ଆସିଲା? ମାଇନସ୍ 4। ଏପଟେ କେତେ ଅଛି? X y minus 28। ଏଠି ଦେଖନ୍ତୁ, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା। କେତେ ରହିଛି ଦେଖନ୍ତୁ, minus 2x plus 2y equal to minus 28କୁ minus 28 ରଖିଲେ, ଏଇଟା ଦେଖନ୍ତୁ ମାଇନସ୍ 4 ଅଛି, ଯେଟା ଯେତେବେଳେ ମାଇନସ୍ 4 ଏପଟେ ପଳେଇଯିବ, ସେଇଟା କ'ଣ ଆସିବ? ପ୍ଲସ୍ 4 ହେଇଯିବ। ଆଉ ମାଇନସ୍ 28ରୁ ପ୍ଲସ୍ 4 ଗଲେ କେତେ ଆସିବ? ମାଇନସ୍ 24 ଆସିଯିବ। ଏଠି କ'ଣ କରିବା ଆମେ? 2 ଏବେ କମନ୍ ନେଇଯିବା। 2 କମନ୍ ନେଇଗଲେ କ'ଣ ହେବ? 2 କମନ୍ ନେଇଗଲେ minus x plus y equal to minus 24। ଦେଖନ୍ତୁ, ନେକ୍ସଟ ଏଠି କ'ଣ କରିବା ଆମେ? ମାଇନସ୍ ଏକ୍ସ ପ୍ଲସ୍ ୱାଇ କେତେ ଆସିବ? ମାଇନସ୍ 24 ବାଇ କେତେ ଅଛି? ଏପଟେ 2 ଅଛି, ଗୁଣନ ହେଇକି ଅଛି, ଏପଟେ ଗଲେ ହେଇଯିବ କ'ଣ? ହରଣ, ଇକ୍ୱାଲ୍ ଟୁ ମାଇନସ୍ 12। ତାମାନେ କେତେ ରହିଲା? Minus x plus 2 equal to minus 12। Minus x plus, sorry, x plus y equal to minus 12। କ'ଣ ଅଛି? Minus x plus y equal to minus 12। ଏଠି ଦେଖନ୍ତୁ, ଆମେ ମାଇନସ୍ କମନ୍ ନେଇଯିବା। ମାଇନସ୍ କମନ୍ ନେଇଗଲେ ଏଇଟା କେତେ ହେବ? ଏକ୍ସ ମାଇନସ୍ ୱାଇ ହେଇଯିବ। ଏଠି କେତେ ଅଛି? ମାଇନସ୍ 12କୁ ମାଇନସ୍ 12 ଲେଖିଲେ। ଏଠି ଦେଖନ୍ତୁ, ମାଇନସ୍ ଆଉ ମାଇନସ୍ କଟିଯିବ। ମାଇନସ୍ ମାଇନସ୍ କଟିଗଲେ କେତେ ଆସିବ? ଏକ୍ସ ମାଇନସ୍ ୱାଇର ମୂଲ୍ୟ କେତେ ହେଲା? 12। ଲେଖିଦେଲେ ସମୀକରଣ 1। ବୁଝିପାରିଲେ ନା ବୁଝିହେଲାନି? ନେକ୍ସଟ ଦେଖନ୍ତୁ କ'ଣ ଅଛି। ନେକ୍ସଟ କଣ୍ଡିସନ୍, ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ। ଦୈର୍ଘ୍ୟ 1 ମିଟର କମ୍ କହିଛି, ଦୈର୍ଘ୍ୟ ଏକ୍ସ ନେଇଛି, ଏକ୍ସରେ ଆମେ 1 ମିଟର କମ୍ କଲେ ଆଉ ପ୍ରସ୍ଥରେ ୱାଇ ନେଇଛି, ୱାଇରେ କ'ଣ ହେଲା? 2 ମିଟର ଅଧିକ ଅଛି, ୱାଇ ପ୍ଲସ୍ 2। ଯେଉଁ କ୍ଷେତ୍ରଫଳରେ ହେଲା କ'ଣ ହେଉଛି? 33 ବର୍ଗ ମିଟର ବଢ଼ିଯାଏ। କ୍ଷେତ୍ରଫଳ କେତେ ଦିଆହେଇଛି? କ୍ଷେତ୍ରଫଳ ଏକ୍ସ ୱାଇ, ସେଠି କ'ଣ ହେବ? 33 ବର୍ଗ ମିଟର ବଢ଼ିଯିବ। ଏଟାକୁ ଏବେ ସଲ୍ଭ କରନ୍ତୁ। କ'ଣ ହେବ? ଏକ୍ସ ୱାଇ, ଏକ୍ସ ୱାଇ ତା ସହିତ x into 2, 2x ଆସିଲା, minus 1 into y minus y, minus 1 Plus 2 minus 2 equal to xy plus 33। ଏଠି ଦେଖନ୍ତୁ, xy ଆଉ xy କଟି ଯାଉଛି, କ'ଣ ରହିଲା? 2x minus y equal to ଅଛି 33 ଅଛି। କେତେ ଅଛି ଏଇଟା? 33। ଏଇଠି ଦେଖନ୍ତୁ, ମାଇନସ୍ 2 ଅଛି, ଯେତେବେଳେ ମାଇନସ୍ 2 ଏପଟେ ପଳେଇଯିବ, ଏଇଟା କେତେ ଆସିବ? ପ୍ଲସ୍ 2 ହେଇଯିବ। ତା ମାନେ 2x minus ୱାଇର ମୂଲ୍ୟ କେତେ ବାହାରିଲା? 33 plus 2 equal to 35। 2x minus ୱାଇର ମୂଲ୍ୟ କେତେ ବାହାରିଲା? 35। ଏଟାକୁ ଦେଲେ ସମୀକରଣ 2। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆପଣଙ୍କୁ କ'ଣ କୋଶ୍ଚିନ୍ ପଚରାଯାଇଛି? ଆୟତକ୍ଷେତ୍ରର କ୍ଷେତ୍ରଫଳ, ଯେଉଁ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତାର ସୂତ୍ର କ'ଣ ହେଲା? X into Y. ତାମାନେ ଆମକୁ ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ ଆଉ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବେ? ଯେଉଁ ଦୁଇଟା ସମୀକରଣ ବାହାରିଛି, ତାକୁ ଆପଣ ସଲ୍ଭ କରିବାକୁ ପଡ଼ିବ। ହେଲା, ସେଟାକୁ ଆପଣ ଯେଉଁ ପ୍ରଣାଳୀ ମଧ୍ୟ ସଲ୍ଭ କରିପାରିବେ, ପ୍ରତିକଳ୍ପନ ହେଇଗଲା ବା ଅପସାରଣ ହେଇଗଲା ବା ବଜ୍ର ଗୁଣନ, ଯେଉଁ ପ୍ରଣାଳୀ ସଲ୍ଭ କରିପାରିବେ। ଫାଷ୍ଟ ଲେଖିଦେବା ହେଲା, ସମୀକରଣ 1 ଇକ୍ୱାଲ୍ ଟୁ କେତେ ଦିଆହେଇଛି? X minus y equal to 12। Then ସମୀକରଣ 2, ସମୀକରଣ 2 equal to 2x minus y equal to 35। 2x minus y equal to କେତେ ହେଲା? ଇକ୍ୱାଲ୍ ଟୁ 35। ଏବେ ଦେଖିପାରୁଥିବେ, ଏଠି କ'ଣ ହେଲା? Y ଦୁଇଟା ଜାଗାରେ ଅଛି। ତାମାନେ କ'ଣ କରିବା? ଏଟାକୁ ଆମେ ବିୟୋଗ କରିଦେବା। ହେଲା, ସମୀକରଣ 1 ମାଇନସ୍ 2 ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯାଏ। ଏଠି ପ୍ଲସ୍ ଅଛି, ପ୍ଲସ୍ର କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏଠି ଦେଖିପାରୁଥିବେ, ମାଇନସ୍ ୱାଇ ପ୍ଲସ୍ ୱାଇ ଏଠି କଟିଗଲା। କ'ଣ ରହିଲା ଏବେ? X minus 2x equal to 12 minus 35। X ରୁ 2x ଗଲେ କେତେ ଆସିବ? Minus x। 12 35 ଗଲେ କେତେ ଆସିବ? ମାଇନସ୍ 23 ଆସିବ। ଏଠି ଦେଖନ୍ତୁ, ମାଇନସ୍ ଆଉ ମାଇନସ୍ କଟିଗଲା। ତାମାନେ ଏକ୍ସର ମୂଲ୍ୟ କେତେ ବାହାରିଲା? ଏକ୍ସର ମୂଲ୍ୟ ବାହାରିଲା କେତେ? 23। ବୁଝିପାରିଲେ? ଏବେ ଏକ୍ସର ମୂଲ୍ୟକୁ ସମୀକରଣ 1 ନହେଲେ ସମୀକରଣ 2ରେ ରଖିକି ଆପଣ ୱାଇର ମୂଲ୍ୟ ବାହାର କରିବେ। X equal to 2କୁ ମୋତେ ଇଚ୍ଛା ଲାଗିଲା ସମୀକରଣ 1 ରଖିବା ପାଇଁ, ମୁଁ ସମୀକରଣ 1 ରଖୁଛି, ଆପଣ 2ରେ ମଧ୍ୟ ରଖିପାରିବେ। ସମୀକରଣ 1ରେ ରଖିଲେ, 1ରେ ରଖନ୍ତୁ। 1 କ'ଣ ଦିଆହେଇଛି? X minus y equal to 12। X minus y equal to 12। X R କେତେ ଲେଖିବେ? 23 ଲେଖିବେ। 23 minus y equal to 12। ଏଠି କ'ଣ ହେଇଯିବ? Minus y equal to 12, 12 ଅଛି। ଏଠି ଦେଖନ୍ତୁ, ପ୍ଲସ୍ 23 ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ପଳେଇ ଆସିବ, କ'ଣ ହେଇଯିବ? ମାଇନସ୍ 23। 12 23 ଗଲେ କେତେ ଆସିବ? 3ରୁ 2 ଗଲେ 1, 2ରୁ 1 ଗଲେ 1, ମାଇନସ୍ରେ ଆସିବ, ଯେହେତୁ ଛୋଟ ସଂଖ୍ୟାରୁ ବଡ଼ ସଂଖ୍ୟାକୁ କଟାଯାଇଛି। ଏଠି ଦେଖିପାରେ କ'ଣ ଅଛି ବାହାରିଲା। ଏଠି ମାଇନସ୍ ୱାଇର ମୂଲ୍ୟ ବାହାରିଛି ମାଇନସ୍ 11। ଏଠି ମାଇନସ୍ ମାଇନସ୍ କଟିଗଲା। ୱାଇର ମୂଲ୍ୟ କେତେ ବାହାରିଲା? ୱାଇର ମୂଲ୍ୟ କେତେ ବାହାରିଲା? 11। ଏକ୍ସ ୱାଇର ମୂଲ୍ୟ ବାହାର କରିଦେଲେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଆମକୁ କ'ଣ କ୍ୱେଶ୍ଚିନ୍ ପଚରାଯାଇଛି? ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଅତଏବ ଲେଖନ୍ତୁ, ଅତଏବ ମୂଳ ଆୟତ କ୍ଷେତ୍ରର କ୍ଷେତ୍ରଫଳ equal to xy ବର୍ଗ ମିଟର। ଏଠି ଆମେ ବାହାର କରିଛେ, ଦେଖିପାରୁଥିବେ କ'ଣ ଅଛି? XY ବର୍ଗ ମିଟର। ଏକ୍ସର ମୂଲ୍ୟ କେତେ ବାହାରିଛି? ଏକ୍ସର ମୂଲ୍ୟ ବାହାରିଛି 23, 23। ୱାଇର ମୂଲ୍ୟ କେତେ ବାହାରିଛି? ୱାଇର ମୂଲ୍ୟ ବାହାରିଛି 11 ବର୍ଗ ମିଟର। ଏବେ କରନ୍ତୁ, 23କୁ 11ରେ ମଲ୍ଟିପ୍ଲାଏ କରିବା। ଦେଖନ୍ତୁ, ଏଇଟା ଟ୍ରିକ୍ ଅଛି। 23 ଯେତେବେଳେ ଆପଣ ଯେଉଁ ସଂଖ୍ୟାକୁ ବି ଯଦି 11ରେ ମଲ୍ଟିପ୍ଲାଏ କରିବେ, କ'ଣ କରିବେ? ଯେଉଁ ୟୁନିଟ୍ ଡିଜିଟ୍, ଏକକ ସଂଖ୍ୟା ଏକକ ସଂଖ୍ୟା ରଖିଦେବେ, ଦେନ୍ ମଝିର ସଂଖ୍ୟା ସେଟାକୁ ଏଡ଼୍ କରିଦେବେ। 3 2 କେତେ ଆସିଲା? 5 ଆସିଲା। ତାପରେ ଯେଉଁ ଏପଟେ ଯେଉଁ ଲାଷ୍ଟ ସଂଖ୍ୟା ରହିଲା, ତାକୁ ଏଜ୍ it is ରଖିଦେବେ। କେତେ ବାହାରିଲା? ଏଟା ଆନ୍ସର୍ ହେବ କେତେ? 253 ବର୍ଗ ମିଟର। ଆନ୍ସର କେତେ ବାହାରିଛି? 253 ବର୍ଗ ମିଟର। I Hope ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ମୁଁ ବୁଝେଇଲି, ହେଲା, ଆମେ କେମିତି ପରିମିତିର ପ୍ରୟୋଗ କଲେ ସେଇଟା ଆପଣ ଭଲକି ଜାଣିପାରିଥିବେ। ତାହେଲେ ଆମର ଯେଉଁ ଅନୁଶୀଳନୀ 1ର ସି କ'ଣ ହେଲା? ଅନୁଶୀଳନୀ 1ର ସି ହେଲା ଆମେ କମ୍ପ୍ଲିଟ୍ କରିସାରିଛେ। ମେନ୍ ଜିନିଷ କ'ଣ ହେଲା, ଯେଉଁ ଆପଣଙ୍କର ବହିରେ ଦିଆହେଇଛି କୋଶ୍ଚିନ୍ ଗୁଡ଼ାକ ସେମାନେ ର୍ୟାଣ୍ଡମଲି ଅଛନ୍ତି। ମୁଁ ଆପଣଙ୍କୁ ପାର୍ଟ ୱାଇଜ୍ ଓ କନସେପ୍ଟ ୱାଇଜ୍ ଆପଣଙ୍କୁ ପଢ଼ାଇଲି ଆଉ ରିଲେଟେଡ଼ କୋଶ୍ଚିନ୍ ପ୍ରାକ୍ଟିସ୍ କରାଇଲି। ଆପଣଙ୍କୁ ଯଦି ଦେଖିବାର ଅଛି, ତାମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଏମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ। All the very best, have a good day.